ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଭଲ ଭାବରେ ପାଠ ପଢ଼ାପଢ଼ି ମଧ୍ୟ କରୁଥିବେ। ଓକେ, ତ କାଲି ତମମାନଙ୍କର ଯେହେତୁ ତମମାନଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏକ୍ଜାମ୍ ହେବ, ଓକେ, ସେ ଓଡ଼ିଆ କିମ୍ବା ସାହିତ୍ୟ ଏକ୍ଜାମ୍ରେ ତମମାନେ କେମିତି ଭଲ ସ୍କୋର କରିପାରିବ, ସେଇ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନେବ। ତ ଦେଖନ୍ତୁ ପିଲାମାନେ, ଆଜିର ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ସେ ହେଉଛି ମାଟ୍ରିକ ବୋର୍ଡ଼ ପରୀକ୍ଷା 2026ର ପରୀକ୍ଷାର ଉତ୍ତର ନ ଆସିଲେ କ'ଣ କରିବ, ସେଇ ଟିପ୍ସ ଗୁଡ଼ାକ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟିଏ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନେବ। ତ ପିଲାମାନେ, ଚାଲନ୍ତୁ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଦେଖିବା କ'ଣ ନା ମାଟ୍ରିକ ବୋର୍ଡ଼ ପରୀକ୍ଷା ଯେଉଁ ତମମାନଙ୍କର ଏକ୍ଜାମ୍ ହେବ ଆସନ୍ତାକାଲି, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ସେଇ ଏକ୍ଜାମ୍ରେ ତମମାନେ କ'ଣ କରିବ? ଓକେ, ପ୍ରଥମ କଥା ହେଲା ତମମାନେ କ'ଣ କରିବ ନା କୌଣସି ଏକ ପ୍ରଶ୍ନରେ ଅଧିକ ସମୟ ଧରି ଭାବିବେ ନାହିଁ। ଯାହା ବି କିଛି କୋଶ୍ଚିନ୍ ଆସିଥାଉ ନା କାହିଁକି, ସେହି କୋଶ୍ଚିନ୍ରେ ତମେ ଅଧିକ ଟାଇମ୍ ନେବନି। ଯଦି ଅଧିକ ଟାଇମ୍ ନେଇଯାଉଛ, ତାହେଲେ ତମମାନେ କ'ଣ କେତେ ଗୁଡ଼ାଏ କୋଶ୍ଚିନ୍ ତମମାନେ ଛାଡ଼ିକିରି ପଳେଇ ଆସିବ। ତ ସେଇ କୋଶ୍ଚିନ୍ରେ ଅଧିକ ସମୟ ଧରି ଭାବିବେ ନାହିଁ। ସେକେଣ୍ଡ ହେଲା କ'ଣ ନା ତାକୁ ଛାଡ଼ି ଅନ୍ୟ ପ୍ରଶ୍ନ କରିବେ। ଯେଉଁ କୋଶ୍ଚିନ୍ ତମମାନଙ୍କୁ ଜାଣୁଛ ଯେ ଏଇଟା ମୋର ଡାଉଟ୍ ରହିଯାଉଛି, ଏଇଟାରେ ହେବ ନାହିଁ, ତ ତାକୁ ଛାଡ଼ିଦେବେ, ଅନ୍ୟ ଯାହା କୋଶ୍ଚିନ୍ ଅଛି ତାକୁ କରିବେ। ଓକେ, 3 ନମ୍ବର ହେଲା ଶେଷରେ ଏହି ପ୍ରଶ୍ନ କରିବେ। ଯେଉଁ କୋଶ୍ଚିନ୍କୁ ପ୍ରଶ୍ନକୁ ପ୍ରଥମେ ଛାଡ଼ି ଦେଇଥିବ, ଯେଉଁଟା ତମମାନଙ୍କର ଡାଉଟ୍ ହେଉଥିବ, ମାନେ ଏଇ କୋଶ୍ଚିନ୍ର ଉତ୍ତର ମୋତେ ଆସୁନାହିଁ, ସେ କୋଶ୍ଚିନ୍କୁ ଅଧିକ ସମୟ ଧରି ଭାବିବେ ନାହିଁ। ଯାହା ଆସୁଛି ପ୍ରଥମେ ଫିଲ୍ଅପ୍ କରିଦେବେ, ମାନେ ଲେଖିନେବେ ପ୍ରଥମେ। ଶେଷରେ ତାକୁ ଯେଉଁ କୋଶ୍ଚିନ୍ଟାକୁ ଛାଡ଼ିଥିବେ, ସେହି ପ୍ରଶ୍ନଟିକୁ ଶେଷରେ ତାକୁ କରିବାକୁ ଚେଷ୍ଟା କରିବେ। ଓକେ, 4 ନମ୍ବର କ'ଣ ହେଲା? କୌଣସି ପ୍ରଶ୍ନକୁ ଛାଡ଼ିବେ ନାହିଁ। ଯାହା ବି କିଛି କୋଶ୍ଚିନ୍ ଆସିଥାଉ ନା କାହିଁକି, ସେ ରଚନା ହେଉ, ଦରଖାସ୍ତ ହେଉ, ପତ୍ର ଲିଖନ ହେଉ, କ'ଣ ମାନେ ତମମାନଙ୍କର କ'ଣ ସରଳାର୍ଥ ହେଉ କିମ୍ବା ଦୀର୍ଘ ଉତ୍ତରମୂଳ ହେଉ କିମ୍ବା ଯାହା କୌଣସି କୋଶ୍ଚିନ୍ ଆସିଥାଉ ନା କାହିଁକି, କୌଣସି ବି କୋଶ୍ଚିନ୍ ପ୍ରଶ୍ନକୁ ତମମାନଙ୍କୁ ଛାଡ଼ିବାକୁ ହେବ ନାହିଁ। ସବୁକିଛି ପ୍ରଶ୍ନକୁ ନ ଆସିଲେ ବି ଶେଷ ପର୍ଯ୍ୟନ୍ତ ଲେଖିବାକୁ ଚେଷ୍ଟା କରିବେ। ଓକେ, ସବୁକିଛି ପ୍ରଶ୍ନକୁ ଭଲ ଭାବରେ ଲେଖିବାକୁ ଚେଷ୍ଟା କରିବେ। କୌଣସି ପ୍ରଶ୍ନରେ ଅଧିକ ସମୟ ନେବେ ନାହିଁ, କୌଣସି ପ୍ରଶ୍ନକୁ ଛାଡ଼ିବେ ନାହିଁ, କୌଣସି ପ୍ରଶ୍ନକୁ ମଧ୍ୟ ଅଧିକ ସମୟ ଧରି ଲେଖିବେ ନାହିଁ। ଓକେ, ଯେକୌଣସି ପ୍ରଶ୍ନର ଉତ୍ତର ଅଧିକ ସମୟ ଧରି ଲେଖିବେ ନାହିଁ, ଶୀଘ୍ର ଲେଖିବାକୁ ଚେଷ୍ଟା କରିବେ। ଯଦି ଆଗରୁ ପ୍ରାକ୍ଟିସ୍ କରିଥିବେ, ତାହେଲେ ଘଣ୍ଟାଏ ଭିତରେ ତୁମମାନେ ଶୀଘ୍ର ଶୀଘ୍ର ଲେଖିପାରିବ। ଦେଢ଼ ଘଣ୍ଟା ସମୟ ମିଳୁଛି ଲଙ୍ଗ କୋଶ୍ଚିନ୍ରେ ନା ନାହିଁ? ଆଚ୍ଛା, ଲଙ୍ଗ ମୁଁ କହିଲି କ'ଣ, କୌଣସି ପ୍ରଶ୍ନକୁ ଛାଡ଼ିବେ ନାହିଁ। ତାପରେ ଆସିଲା MCQ ନ ଆସିଲେ ଟିପ୍ସ। MCQ ଯଦି ତୁମମାନଙ୍କର ଆସୁନି, କ'ଣ କରିବ? ଦେଖ, ଚାରୋଟି ଅପସନ୍ ଥିବ, ଚାରୋଟି ଅପସନ୍ ମଧ୍ୟରୁ ଗୋଟେ ହେବନି, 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 ଆଉ ଗୋଟେ ତ ନିଶ୍ଚୟ ହେବ। ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ଅପସନ୍ ହେବ। ତ କେଉଁ ଅପସନ୍ଟା ହେବ ଆମେ ଜାଣିପାରିବା ଯେ ତୁମମାନଙ୍କୁ କୋଶ୍ଚିନ୍ ଆସୁନଥିଲେ? ଦେଖିବ, ଗୋଟେ ଅପସନ୍ କୋଶ୍ଚିନ୍ ଏମିତି ପଚାରିଥିବ ଯେ ସବୁଗୁଡ଼ାକ ଠିକ୍ ହେଇପାରିବ ଏବଂ କୌଣସି ମଧ୍ୟ ନୁହେଁ, ଏମିତି ଲାଷ୍ଟ ଅପସନ୍ରେ ଥିବ। ଅଧିକାଂଶ କ୍ଷେତ୍ରରେ ଏଇ ଅପସନ୍ଟି ଠିକ୍ ହୋଇଥାଏ। ଓକେ, ଯେକୌଣସି ଯଦି ତୁମମାନେ ଜାଣିପାରୁନ, 2 କିମ୍ବା 3 ବିକଳ୍ପକୁ ଚୁଜ୍ କରିକି ଆସିବ। ଓକେ, ନେକ୍ସଟ ଆସିଲା ତୁମମାନଙ୍କର 2 ମାର୍କ କିମ୍ବା 3 ମାର୍କ ଟିପ୍ସ। ଓକେ, ଯଦି 2 ମାର୍କିଆ କିମ୍ବା 3 ମାର୍କିଆ ଯେଉଁ କୋଶ୍ଚିନ୍ ପଚାରୁଛି ଲଙ୍ଗ କୋଶ୍ଚିନ୍ରେ, ସେଇ ଲଙ୍ଗ କୋଶ୍ଚିନ୍ରେ କ'ଣ କରିବ ନା ତାକୁ ମଧ୍ୟ ନ କ'ଣ ଭାବି କରି ଲେଖିବ, କୌଣସି ବି ଛାଡ଼ିବ ନାହିଁ, ପଏଣ୍ଟ ବାଇ ପଏଣ୍ଟ ଦେଇକରି ଲେଖିବ। ଯେହେତୁ 2 ମାର୍କିଆ ପଚରାଉଛି, ତିନୋଟି ପଏଣ୍ଟ ଲେଖିବ। 3 ମାର୍କିଆ ପଚରାଉଛି, 3ରୁ 4ଟି ପଏଣ୍ଟ ଲେଖିପାରିବ। ଓକେ, ପଏଣ୍ଟ ଦେଇ ଦେଇ ଲେଖିବ। ଲଙ୍ଗ କୋଶ୍ଚିନ୍ରେ କେମିତି ଲେଖିବ ନା ଭାବି କରି ଶବ୍ଦକୁ କେନ୍ଦ୍ର କରି ଲେଖିବ। ଓକେ, ଏମିତି କେନ୍ଦ୍ର କରିବ ଯେକୌଣସି ଗୋଟେ ଶବ୍ଦକୁ, ସାହିତ୍ୟିକ ୱାର୍ଡ଼ ଲଗେଇକି ଲେଖିବ। ଖାଣ୍ଟି ଓଡ଼ିଆ ଲେଖିବନି, ସାହିତ୍ୟିକ ୱାର୍ଡ଼ କିଛି ଲାଗିଥିବା ଦରକାର। ଓକେ, ସେ ସାହିତ୍ୟିକ ୱାର୍ଡ଼ରେ ତୁମମାନେ ଏମିତି କେନ୍ଦ୍ର କରିକି ଦେବ, କେନ୍ଦ୍ର କରି ଲେଖିବ। ପାରାଗ୍ରାଫ ପରେ ପାରାଗ୍ରାଫ ଲେଖିବ। ଓକେ, ପଏଣ୍ଟ ବାଇ ପଏଣ୍ଟ, ମାନେ ଲାଇନ୍ ବାଇ ଲାଇନ୍, ଗୋଟେ ପାରାଗ୍ରାଫ ସରିଲା, ଆଉ ଗୋଟେ ପାରାଗ୍ରାଫ ଲେଖିବ। ଓକେ, ଏମିତି ପଏଣ୍ଟ ଦେଇକିରି ଅନାବନା କଥା କିଛି ଲେଖିବ ନାହିଁ। ଯଦି ଲେଖୁଛ, ତାମାନେ ଯଦି ଭାଇରାଲ ହେବାକୁ ଚାହୁଁଛ, ତାହେଲେ ଲେଖିପାରିବ। ଓକେ, ଯେମିତି ମୋ କ୍ରିକେଟ ଖେଳ ବିଷୟରେ ଯାହା ସେ ପଚାରିଥିବ, ତୁମର କ'ଣ ସମ୍ବାଦପତ୍ର ବିଷୟରେ ଲେଖ, ତମମାନେ କ୍ରିକେଟ ଖେଳ ଉପରେ ସେଇଟା ଲେଖି ଆସିବ। ଓକେ, ସେମିତି କିଛି ଅନାବନା ଲେଖିବ ନାହିଁ। ଯାହା କିଛି ପଚାରିଥିବ, ତାକୁ ଭଲ ଭାବରେ ଲେଖିବାକୁ ଚେଷ୍ଟା କରିଥିବ। ତ ଇଏ ରହିଲା ତମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ଉତ୍ତର ନ ଆସିଲେ କେମିତି କ'ଣ କରିବ, ସବୁକିଛି ଡିଟେଲ୍ସ ତମମାନଙ୍କୁ ଜଣାଇଦେଲି। Thank you all.